ଓମ୍ ସାଇରାମ। ଆଜି ମୋ କିଚେନରେ ମୁଁ କାଙ୍କଡ଼ର ରେସିପି ବନେଇବାକୁ ଯାଉଛି, ଯେଉଁଟାକି ସାଧାରଣତଃ ଆମେ ଦେଶୀ କାଙ୍କଡ଼ କହିଥାଉ। ତ ସେଥିପାଇଁ ସେଇଟା ସାଧାରଣତଃ ଟିକେ ଛୋଟ ସାଇଜ୍ରେ ହିଁ ମାର୍କେଟରେ ମିଳେ। ଆପଣଙ୍କୁ ଗ୍ରୀନ୍ ବାଲା ବି ମିଳିବ, ଆଉ ଏଇ ଟାଇପ୍ର କିଛି ଗ୍ରୀନ୍ ଆଣ୍ଡ ଯେଉଁ ଅରେଞ୍ଜ ବାଲା ବି ମିଳିବ, ସବୁ ଟାଇପ୍ର ମିଳିବ। ମୁଁ ଆଜି ଆପଣଙ୍କୁ ଏଇ ଟାଇପ୍ଟାର ହିଁ ବନେଇକିନା ଦେଖାଉଛି ଯେ କେମିତି ବନାଯାଏ। ମୁଁ ବହୁତ ହି ସିମ୍ପଲ୍ ୱେରେ ବନେଇବି, ଯେମିତି ସାଧାରଣତଃ ଆମେ ଘରେ ବନେଇଥାଉ। ସେଥିପାଇଁ ଗୋଟେ ବଡ଼ ସାଇଜ୍ ପିଆଜର, ସରି, ବଡ଼ ସାଇଜ୍ ପିଆଜର ଅଧା ତାକୁ ମୁଁ ଚପ୍ କରିକିନା ରଖିଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ତାକୁ ଚପ୍ କରିକିନା ରଖିଛି। ଆଉ ଏଥିରୁ ଆମର 2ରୁ 3 ସ୍ପୁନ୍ ଅଦା ରସୁଣ ଆଉ ଲଙ୍କା ଜିରାକୁ ମୁଁ ବାଟିକିନା ରଖିଛି। ସେଥିରୁ 2ରୁ 2 ସ୍ପୁନ୍ ମୁଁ ସେଥିରେ ଆଡ଼୍ କରିବି। ଆଉ ମୁଁ ଖଡ଼ା ମସଲାରେ କେବଳ ତେଜପତ୍ର ଆଡ଼୍ କରୁଛି, ଆଉ ମୁଁ ସୋରିଷ ତେଲ ଆଡ଼୍ କରୁଛି। କେମିତି ଦେଉଛି, କେମିତି ବନାଉଛି ଦେଖନ୍ତୁ। ଦେଖନ୍ତୁ, କଢ଼େଇ ମୁଁ ବସେଇଦେଲି, ଗ୍ୟାସ୍ ଆମର ଅନ୍ ହେଇଗଲା। ମୁଁ ଏବେ ପାଣି ଦେଇଦେଇଛି। ସେ ତାକୁ ଟିକେ ଯେଉଁ କାଙ୍କଡ଼ ରଖିଛି ତାକୁ ହାଲକା ସିଝେଇ ନେବି। ବେଶୀ ସିଝେଇବେନି, ବେଶୀ ମାନେ ଯେମିତି ଫାଟିବନି, ଜଷ୍ଟ ବଏଲ୍ ହିଁ ହେବା ଦରକାର। ତ ମୁଁ ପାଣି ଫୁଟେଇ ନେଉଛି। ଆଉ ସେଇ ଭିତରେ ମୁଁ ଶୁଖା ମସଲା ରେଡ଼ି କରିଦେଇଛି। ସେଥିରେ ନେଇଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଧନିଆ ପାଉଡ଼ର। ଯେହେତୁ ମୁଁ ଜିରା ମସଲାରେ ବାଟି ଦେଇଛି, ମୁଁ ଜିରା ପାଉଡ଼ର ଆଉ ଏକ୍ସଟ୍ରା ଆଡ଼୍ କରିନି। ଲାଲ ମିର୍ଚ ପାଉଡ଼ର ଆଉ ଅଳ୍ପ ଟିକେ କସ୍ତୁରୀ ମେଥି। ଦେଖନ୍ତୁ, ପାଣି ଆମର ଗରମ ହେଇଗଲାଣି। ଏବେ ମୁଁ ଯେଉଁ କାଙ୍କଡ଼ ମୁଁ ଧୋଇକିନା ରଖିଥିଲି ତାକୁ ସବୁ ଏବେ ଆଡ଼୍ କରିନେଉଛି। ଦେଖନ୍ତୁ, ମୁଁ ସବୁଯାକ ଆଡ଼୍ କରିଦେଲି। ଏବେ ମୁଁ ଢାଙ୍କିକି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ତାକୁ ଟିକେ ବଏଲ୍ କରିନେଉଛି। ଆପଣ ଯଦି, ମୋର ଯେହେତୁ କମ୍ କ୍ୱାଣ୍ଟିଟିର ଅଛି ତ ମୁଁ କଢ଼େଇରେ ବସେଇଦେଲି। ଆପଣ ଯଦି ବନେଇବାକୁ ଚାହୁଁଛନ୍ତି ତ ଇଜିରେ ପ୍ରେସର୍ କୁକର୍ରେ ଗୋଟେ ସିଟି ମାରିକିନା ବନ୍ଦ, ସାଙ୍ଗେ ସାଙ୍ଗେ ପ୍ରେସର୍ଟା ଖୋଲିଦେବେ, ତାକି ଆମର ଯେଉଁ କାଙ୍କଡ଼ ଭିତରେ ପାଣି ପଶିବନି ଆଉ ସିଏ ନର୍ମାଲ୍ ଯେମିତି ଆମେ କଢ଼େଇରେ ସିଝେଇବା ସେମିତି ଟାଇପ୍ର ରହିବ। ଆଉ ସେଥିରେ ଗୋଟେ ପିଞ୍ଚର ମୁଁ ସଲ୍ଟ ଆଡ଼୍ କରିଦେଲି, ତାକି ଆମର ଯେଉଁ କାଙ୍କଡ଼ ଭିତରେ ଲୁଣଟା ମଧ୍ୟ ପଶିଯିବ। ଏବେ ମୁଁ ତାକୁ 5ରୁ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେଉଛି। ଦେଖନ୍ତୁ, ଇଏ ଆମର ସିଝିଗଲାଣି। ବେଶୀ ମୁଁ ସିଝେଇନି, ଅଳ୍ପ ହିଁ ସିଝେଇଛି। ଦେଖନ୍ତୁ, ଏବେ ମୁଁ ତାକୁ କାଢ଼ି ନେଉଛି, ପାଣି ଯାକକୁ ମାନେ କାଢ଼ି ନେଉଛି ଆଉ ତାକୁ ଅଲଗା କରିଦେଉଛି କାଙ୍କଡ଼ ଆଉ ପାଣିକୁ। ଦେଖନ୍ତୁ, କଢ଼େଇ ମୁଁ ବସେଇଦେଲି, କଢ଼େଇ ଆମର ଗରମ ହେଇଗଲା। ମୁଁ ସେଥିରେ ଅଳ୍ପ ଟିକେ ସୋରିଷ ତେଲ ଆଡ଼୍ କରିଦେଲି। ତାକୁ ବି ମଧ୍ୟ ମୁଁ ଟିକେ ହାଲକା ଗରମ କରି ନେଉଛି। ଦେଖନ୍ତୁ, ଆମ କଢ଼େଇ ଗରମ ହେଇଗଲା, ସରି, ଯେଉଁ ତେଲ ଦେଇଥିଲି ସେ ଗରମ ହେଇଗଲା। ଏବେ ମୁଁ ଯେଉଁ ବଏଲ୍ କରିକିନା ରଖିଥିଲି କାଙ୍କଡ଼କୁ, ତାକୁ ହାଲକା ମୁଁ ଭାଜି ନେଉଛି ତେଲରେ। ଦେଖନ୍ତୁ, ମନେ ରଖିବେ, କୁକ୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ ଆଉ ଆକୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଟିକେ ହାଲକା ଭାଜି ନେଉଛି ମୁଁ। ଦେଖନ୍ତୁ, ଇଏ ଆମର ଲାଲ ଲାଲ ହେଇକିନା ଭଜା ହେଇଗଲା। ଏବେ ମୁଁ ତାକୁ କାଢ଼ି ନେଉଛି। ଦେଖନ୍ତୁ, କଢ଼େଇ ମୁଁ ବସେଇଦେଲି, ସେଥିରେ ମଧ୍ୟ ସୋରିଷ ତେଲ ଆଡ଼୍ କରିଦେଇଛି। ସେଥିରେ ମୁଁ ତେଜପତ୍ର ଆଡ଼୍ କରିଦେଲି ଆଉ ଯେଉଁ ଚପ୍ କରିକିନା ପିଆଜ ରଖିଥିଲି ତାକୁ ଆଡ଼୍ କରିଦେଲି। ଆଜି ମୁଁ ପୁରା ସିମ୍ପଲ୍ ଷ୍ଟାଇଲରେ ବନେଇବି, ଯେଉଁଟାକି ଆମେ ସାଧାରଣତଃ ଘରେ ବନେଇକିନା ଖାଇଥାଉ। ଆଉ ପିଆଜକୁ ଆମେ ଭଲସେ 1ରୁ 2 ମିନିଟ୍ ପାଇଁ ଭଲସେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ମୁଁ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଦେଲି। ଯେହେତୁ ମୁଁ ଆଜି କମ୍ କ୍ୱାଣ୍ଟିଟିର ବନାଉଛି, ତ ମୁଁ ମୋର ମସଲାର ସବୁକିଛି କ୍ୱାଣ୍ଟିଟି ମଧ୍ୟ କମ୍ ଅଛି। ଏବେ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଭଲସେ ମସଲାଟାକୁ କଷି ନେଉଛି। ଦେଖନ୍ତୁ, ଯେଉଁ ଶୁଖା ମସଲା ରଖିଥିଲି ଏବେ ମୁଁ ସେଥିରେ ଆଡ଼୍ କରିବି। ସେଥିରେ ମୁଁ ହାଲକା ଟିକେ ପାଣି ଦେଇଦେଉଛି ଆଉ ତାପରେ ମସଲାକୁ ମୁଁ ଆଡ଼୍ କରିବି। ଦେଖନ୍ତୁ, ମସଲାରେ ମୁଁ ଯେଉଁ ଶୁଖା ମସଲାରେ ପାଣି ଆଡ଼୍ କରିଦେଲି। ଏବେ ମୁଁ ସେଥିରେ ମସଲା, ଦେଖନ୍ତୁ, ଆମର ମସଲା କଷା ଚାଲିଛି। ମୁଁ ଏବେ ସେ ଶୁଖା ମସଲାକୁ ପାଣି ଯେଉଁ ଦେଇଥିଲି ସେଥିରେ ଆଡ଼୍ କରିଦେବି। ଆଉ ଏକ୍ସଟ୍ରା ପାଣି ଆମକୁ ଆଉ କିଛି ଦେବାକୁ ପଡ଼ିବନି। ଆଉ ଏଇ ମସଲାକୁ ମୁଁ 10 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଭଲସେ କଷି ନେବେ। ମସଲା ଆମର କଷା ଚାଲିଛି। ଏବେ ମୁଁ ଯେଉଁ ଟମାଟୋ ଚପ୍ କରିକିନା ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଆଉ ଟମାଟୋକୁ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଢାଙ୍କିକିନା କୁକ୍ କରିନେବା। ଦେଖନ୍ତୁ, ମସଲା ଆମର ହେଇଗଲାଣି। କେମିତି ଜାଣିବେ ନା, ମସଲାରୁ ଯେତେବେଳେ ତେଲ ଛାଡ଼ିବା ଷ୍ଟାର୍ଟ କରେ, ତ ଆପଣ ଜାଣିବେ ଯେ ମସଲା ଆମର ହେଇଗଲାଣି। ଏବେ ମୁଁ ସେଥିରେ ଯେଉଁ ରଖା ହେଇଥିବା ଭାଜିକିନା ରଖିଥିଲି କାଙ୍କଡ଼, ତାକୁ ଆଡ଼୍ କରିବି। ଗ୍ରେଭି ଆପଣଙ୍କ ହିସାବରେ ଆପଣ ଦେବେ। ତାକୁ ମଧ୍ୟ ମସଲାରେ ଗୋଟେ ମିନିଟ୍ ପାଇଁ ଆମେ ଭାଜି ନେଇଯିବା। ଏବେ ମୁଁ ସେଥିରେ ପାଣି ଆଡ଼୍ କରୁଛି। ଦେଖନ୍ତୁ, ମୁଁ ଏବେ ମୋ ହିସାବରେ ପାଣି ଆଡ଼୍ କରୁଛି। ଆପଣ ଆପଣଙ୍କ ହିସାବରେ ଗ୍ରେଭି ରଖିବା ଯେତିକି, ସେଇ ହିସାବରେ ଆପଣ ଆଡ଼୍ କରିବେ ପାଣି। ଆଉ ତାକୁ ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିନେବା, ତାକି ମସଲାଟା ଯେଉଁ କାଙ୍କଡ଼ ଭିତରେ ଆରାମସେ ପଶିବ ଆଉ କିଛି ଭଲ ଟେଷ୍ଟ ଆସିବ। ଯେହେତୁ ଆମେ ଗୋଟା କାଙ୍କଡ଼ର ବନେଇଛୁ, ତ ତାକୁ ମସଲାରେ ଆମେ ଆଉ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, ଆମର ଯେଉଁ କାଙ୍କଡ଼ର ଗ୍ରେଭି ମଧ୍ୟ ଫୁଟିବା ଷ୍ଟାର୍ଟ ହେଇଗଲା ବା ଫୁଟିଗଲାଣି ଅଲରେଡ଼ି। ମୁଁ ଏତିକି ହିଁ ଗ୍ରେଭି ରଖିବି। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଆଉ ଯଦି ଆପଣଙ୍କ ପାଖରେ ଯେଉଁ ଧନିଆ ପତ୍ର ଥିବ, ଆପଣ ଆଡ଼୍ କରିଦେବେ। ଆଜି ଯେହେତୁ ମୋ ପାଖରେ ଆଭେଲେବୁଲ୍ ନାହିଁ, ମୁଁ ସେଥିରେ ଆଡ଼୍ କରୁନି। ଆଉ ହାଲକା ଟିକେ ଗରମ ମସଲା ଦେଇଦେବେ। ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲ୍, ମାନେ ନର୍ମାଲି ଆମେ ଘରେ ଯେମିତି ଖାଇବା ବନାଉ, ଆଜି ମୁଁ ସେଇ ହିସାବରେ ବନେଇଛି। ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ ହୋମ୍ ଷ୍ଟାଇଲ୍, ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ମୁଁ ଆକୁ ପ୍ଲେଟ୍ରେ ବାହାର କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିଦେଲି। ଆମର ଇଏ ଆମର ରେଡ଼ି ବି ହେଇଗଲା ହୋମ୍ ଷ୍ଟାଇଲ୍ ଦେଶୀ କାଙ୍କଡ଼ର କରି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.